ସାଧାରଣତଃ ବିଚ୍ କହିଲେ ଲୋକମାନେ ସମୁଦ୍ର କୂଳ ବୁଝନ୍ତି, କିନ୍ତୁ ଆମେ ଏପରି ଏକ ବିଚ୍କୁ ଆପଣଙ୍କୁ ନେଇଯିବୁ ଯାହା ଆପଣ କେବେ ଦେଖିନଥିବେ। ଜଙ୍ଗଲ ଭିତରେ ନଦୀ କୂଳରେ ଅଛି ସୁନାମଣି ବିଚ୍। ଚାଲନ୍ତୁ ଦେଖିବା ଏହି ସୁନାମଣି ବିଚ୍।
ଘଞ୍ଚ ଜଙ୍ଗଲ ଭିତରେ ବିଚ୍, ସେଥିପାଇଁ ଆକୁ ଜଙ୍ଗଲ ବିଚ୍ ମଧ୍ୟ କୁହାଯାଏ। ପ୍ରକୃତି ରାଣୀର ଏ ସୁନ୍ଦରତା ଉପରେ ଥରେ ନଜର ପକାନ୍ତୁ। ଏ ହେଉଛି କେନ୍ଦୁଝର ଜିଲ୍ଲାର ସୁନାମଣି ବିଚ୍। ବ୍ୟସ୍ତ ବିବ୍ରତ ଜୀବନଶୈଳୀ ଭିତରେ ଟିକେ ବିରତି ନେବାକୁ ଚାହୁଁଥିଲେ ଏଭଳି ଏକ ଶାନ୍ତ ପରିବେଶ ଯଥେଷ୍ଟ। ଲୋକେ କୁହନ୍ତି, ପୁରୀ ବିଚ୍ ଠାରୁ ବି ଖୁବ୍ ସୁନ୍ଦର ଏଠାକାର ପରିବେଶ। ଏଠି ପାହାଡ଼ ଅଛି, ଜଙ୍ଗଲ ଅଛି, ରିଭର ବିଚ୍ ବି ଅଛି, ସବୁ କିଛି ଗୋଟିଏ ଜାଗାରେ। ଥକା ମେଣ୍ଟାଇବାକୁ, ମନକୁ ଟିକେ ଶାନ୍ତି ଦେବାକୁ ସୁନାମଣି ବିଚ୍ ଠାରୁ ଭଲ ଜାଗା ଆଉ କ'ଣ ହୋଇପାରେ?
ଏ ହେଉଛି ଗୋଟେ ପର୍ଯ୍ୟଟନୀ ସ୍ଥାନ ବୋଲି କହିପାରିବା ଆମେ, କାରଣ ଉଭୟ ପାର୍ଶ୍ୱରେ ଯେଉଁ ନଦୀଟି ଅଛି, ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ, ତା ସହିତ ଗୋଟେ ସି ବିଚ୍ର ଭ୍ରମ ଏଠି ସୃଷ୍ଟି କରିଛି। କାରଣ ଆପଣ ଦେଖୁଥିବେ ନଦୀର ଧାରରେ କେମିତି ବାଲି ପଡ଼ିଛି, ଯେମିତି ଆମେ ପୁରୀ ଯାଉଛନ୍ତି ସେଇ ଠିକ୍ ସେଇଭଳି ଭାବରେ ହେଉଛି। କିନ୍ତୁ ଦୁଃଖର ବିଷୟ, ସରକାରଙ୍କ ତରଫରୁ କିଛି ଏଠି ଆସିବା ପାଇଁ ଗୋଟେ ରାସ୍ତା ଠିକ୍ ଭଲ ରାସ୍ତା ନାହିଁ। ତେଣୁକରି ଆଉ ମୁଁ ଆମର ପର୍ଯ୍ୟଟନ ଭାଇ ଭଉଣୀମାନଙ୍କ ମାଧ୍ୟମରେ ଏବଂ ସରକାରଙ୍କୁ ଅନୁରୋଧ କରୁଛି ଯେ ଏଇ ଜାଗାକୁ ଗୋଟେ ସୁନ୍ଦର ରାସ୍ତାଟିଏ କରନ୍ତୁ, ଯାହାଫଳରେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଦେଖିବା ପାଇଁ, ସେମାନେ ମଧ୍ୟ ଦେଖିପାରିବେ ଏବଂ ଏହାର ସୁନ୍ଦରତା ଉପଭୋଗ କରିପାରିବେ।
ସୁନାମଣି ବିଚ୍, ଏହାର ପ୍ରାକୃତିକ ପରିବେଶ ବେଶ ସୁନ୍ଦର। ଏଥିରେ ଏକ ନଦୀ, ବୈତରଣୀ ନଦୀ, ତା ସହିତ ଏକ ସୁନ୍ଦର ବିଚ୍, ଘଞ୍ଚ ଜଙ୍ଗଲ, ପର୍ବତ ସହିତ ଏହା ଏକ ବହୁତ ସୁନ୍ଦର ପ୍ରାକୃତିକ ପରିବେଶ। ଏଠିକି ଆସିବା ପାଇଁ ରାସ୍ତା ବହୁତ ଖରାପ ଆଉ ବହୁତ ଭିତର ଜଙ୍ଗଲରେ ଦେଇକି ରାସ୍ତା ଆସିବାକୁ ପଡ଼ୁଛି, ସେଥିପାଇଁ ଏହା ଅବହେଳିତ ହେଇକି ରହିଛି।
ଏଇ ଜାଗାଟି ପୁରୀ ବିଚ୍ଠୁ ବି ସୁନ୍ଦର। ଏଠି ବହୁତ ସୁନ୍ଦର ବାଲି, ପାଣି, ପାହାଡ଼, ଜଙ୍ଗଲ ବହୁତ ବଢ଼ିଆ ଅଛି।
କେତେ ଲୋକଙ୍କୁ କେତେ ଆକୃଷ୍ଟ କରିବ?
ବହୁତ କରିବ।
କେତେ ରାସ୍ତାଘାଟ କେମିତି କ'ଣ ଅଛି?
ରାସ୍ତାଘାଟ ବହୁତ ଖରାପ ଅଛି ଆଉ ଜଙ୍ଗଲ ଭିତରେ ବି ଅଛି।
ଆନନ୍ଦପୁର ବ୍ଲକ ମନୋହର ପଞ୍ଚାୟତର ଡୁମୁରିଡିହା ଗାଁ ନିକଟ ବୈତରଣୀ ନଦୀ କୂଳରେ ଅବସ୍ଥିତ ଏହି ରିଭର ବିଚ୍। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ବିଚ୍ରେ ରହିଛି ବିଶାଳ ବାଲିତଟ, ତା ସାଙ୍ଗକୁ ସ୍ଥିର ନୀଳ ଜଳରାଶି। ପ୍ରକୃତି ରାଣୀ ସତେ ଯେମିତି ପଥରରେ ଆଙ୍କି ଦେଇଛି ଚିତ୍ର ସବୁ। ହେଲେ ଏତେ ସୁନ୍ଦର ପର୍ଯ୍ୟଟନସ୍ଥଳୀ ଆଜି ବି ଅବହେଳିତ। ଜଙ୍ଗଲ ଭିତରେ ଅଙ୍କା ବଙ୍କା ମାଟିର ରାସ୍ତା ପର୍ଯ୍ୟଟକଙ୍କ ପାଇଁ ବାଧକ ସାଜୁଛି। କେବଳ ଆଖପାଖର ଲୋକ ହିଁ ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରୁଛନ୍ତି। ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସିବାକୁ ଇଚ୍ଛା ଥିଲେ ବି ସୁବିଧା ସୁଯୋଗ ଓ ରାସ୍ତା ଭଲ ନଥିବାରୁ ଆସୁନାହାନ୍ତି। ଏହି ସ୍ଥାନର ବିକାଶ କରାଗଲେ ପର୍ଯ୍ୟଟକଙ୍କ ଭିଡ଼ ଜମନ୍ତା।
ସୁନାମଣି ବିଚ୍ ତ ଏଠି ରାସ୍ତା ଟିକେ ଖରାପ ଯୋଗୁଁ ଲୋକ ଦୂର ଦୂରାନ୍ତର ଆସିପାରୁନାହାନ୍ତି, ଆଉ ଯାହା ପାଖ ଆଖପାଖ ଲୋକ ହିଁ ଆସୁଛନ୍ତି। ଆମେ କହୁଛୁ ଯେ ରାସ୍ତା ଯଦି ସରକାର ତିଆରି ଦିଅନ୍ତେ, ତାହେଲେ ଆମେ ବି ଦୁଇ ପଇସା ଇନକମ୍ କରନ୍ତେ, ଆଉ ପ୍ଲସ୍ ଏ ଜାଗାକୁ ଦେଖିବା ପାଇଁ ଲୋକ ବି ଅଧିକ ଭିଡ଼ ହୁଅନ୍ତେ।
ଏ ଜାଗା ସୁନାମଣି ବିଚ୍ ଆମର ଯଦି ଏଇଟା ଭଲ ରାସ୍ତା ସବୁ ଭଲ ହୁଅନ୍ତା, ତାହେଲେ ଆମର ଦୁଇ ପଇସା ଦୋକାନ ଫୋକାନ କରିକି ଆମେ ଚଳିମୁ। ଆଉ ସୁବିଧା କହିଲେ ଆମର ପାଣି ନାହିଁ, ରାସ୍ତା ନାହିଁ। ଏଇକି ଆମର ନଦୀନି ଆମର ଇଏ ପାଣି ଜାଗା, ଆଉ ସେପଟେ କିଛି ସୁବିଧା ନାହିଁ।
ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କେଉଁଝର ତରଫରୁ ସେ ରିଭର ବିଚ୍କୁ କେମିତି ଅଧିକରୁ ଅଧିକ ପର୍ଯ୍ୟଟକ ଆକୃଷ୍ଟ କରାଯାଇପାରିବ, ସେ ଦିଗରେ ଆମେ ସବ୍ କଲେକ୍ଟରଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରି ତା'ର କମିଟି ଗଠନ କରିବାର ପ୍ରସ୍ତାବ ଅଛି। ଲୋକାଲ ଲୋକଙ୍କୁ ମଧ୍ୟ ନେଇ ଆମେ ତା'ର କମିଟିରେ ଆମେ ସାମିଲ କରି ସେ ଜାଗାକୁ କେମିତି ଲୋକାଭିମୁଖ କରାଯାଇପାରିବ, ସେ ଦିଗରେ ମଧ୍ୟ ଚେଷ୍ଟା କରୁଛୁ। ଏବଂ ପ୍ରାଥମିକ ସ୍ତରରେ CSR scheme ମାଧ୍ୟମରେ ଆମେ ପାଣି, ପିକନିକ୍ ପିଣ୍ଡି ଆଉ ବସିବା ପାଇଁ ଜାଗା, ଏସବୁ ଯେଉଁ ପ୍ରାଇମେରୀ ଫ୍ୟାସିଲିଟି ଗୁଡ଼ିକ ଡେଭଲପମେଣ୍ଟ କରିବୁ ବୋଲି ଆମେ ଚିନ୍ତା କରୁଛୁ ଏବଂ ହାତକୁ ବି ନେଇଛୁ। ତା'ର ଅଧିକ ଡେଭଲପମେଣ୍ଟ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ପଠାଇବୁ ଏବଂ ଆଗକୁ ତାର କେମିତି ଆଇଡେଣ୍ଟିଫିକେସନ୍ କରାଯାଇପାରିବ, ସେ ଦିଗରେ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସୁନାମଣି ବ୍ରିଜ୍ ପ୍ରକୃତି ରାଣୀ ସତେ ଯେପରି ତୁଳି ଧରି ଆଙ୍କି ଦେଇଛି ଚିତ୍ର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ। ଏତେ ସବୁ ଥାଇ ସୁଦ୍ଧା ଆଜି ବି ଅବହେଳିତ ହୋଇପଡ଼ିଛି ଏହି ସୁନାମଣି ବ୍ରିଜ୍। ଯଦି ଏହାକୁ ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ନିଶ୍ଚିତ ରୂପରେ ଭାରତ ପର୍ଯ୍ୟଟନ ସ୍ଥଳରେ ଏହା ସ୍ଥାନ ପାଇପାରନ୍ତା। କେନ୍ଦୁଝର ସୁନାମଣି ବ୍ରିଜ୍ରୁ ପ୍ରଣୟ କୁମାର ପାଣି, ଓଟିଭି।